Welcome, welcome. Very good.
Odisha ପ୍ରାୟୋଜକ ରହିଛି ହକି ଇଣ୍ଡିଆର। ସବୁ ପ୍ରକାର ସମସ୍ତ ସହଯୋଗ, ସମସ୍ତ ସମର୍ଥନ, ପ୍ରୋତ୍ସାହନ ଓଡ଼ିଶା ସରକାର ଯୋଗାଇ ଦେଇଛନ୍ତି। ଆଜି ଯଦି ଭାରତୀୟ ଖେଳାଳି ମେଡାଲ ଜିତିଥାନ୍ତି ଟୋକିଓରେ, ଇଏ ଓଡ଼ିଶାର ନିଶ୍ଚିତ ଭାବେ ସବୁଠୁ ବଡ଼ ଭୂମିକା ରହିଛି। ଆକୁ କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆମେ କ'ଣ କହିବା, ମୁଁ କ'ଣ କହିବି, ଭାରତ ବର୍ଷ ୱାର୍ଲଡର ଯେ ହକି ଲଭର ସମସ୍ତେ କହୁଛନ୍ତି, ଯଦି ଆଜି ଓଡ଼ିଶା ୟା ଭାରତ ବର୍ତ୍ତମାନ ଆଜି ଯେଉଁ ଇତିହାସ ସୃଷ୍ଟି କରିଛନ୍ତି, ଟୋକିଓ 2020 ଯେଉଁ ମେଡ଼ାଲ ଆଣିଛନ୍ତି, ନିଶ୍ଚୟ ଓଡ଼ିଶା ସରକାରଙ୍କର ୟା ଦେହରେ ସାହାଯ୍ୟ ରହିଛି। ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ଶ୍ରୀ ନବୀନ ପଟ୍ଟନାୟକଜୀଙ୍କ ତାଙ୍କର ସାହାଯ୍ୟ ରହିଛି। ଯେତେବେଳେ ରିଏଲି ଅସୁବିଧା ଥିଲା, ଯେତେବେଳେ ସ୍ପନ୍ସର ମିଳୁନଥିଲେ, ସେ ସମୟରେ ସାହାଯ୍ୟ କଲେ। ତେଣୁ ମୋ ମତରେ ବହୁତ ବଡ଼ ତାଙ୍କର ହାତ ରହିଛି ଏଇ ହକିକୁ ଡେଭଲପ୍ କରିବା ପାଇଁ, ଏଇ ହକିକୁ ସାହାଯ୍ୟ କରିବା ପାଇଁ। ଆଉ ନିଶ୍ଚୟ ଏଇ ବ୍ରୋଞ୍ଜ ମେଡ଼ାଲ ଯୋଗୁଁ ଆମର ଯେଉଁ ଆଗାମୀ ପିଢ଼ି ଅଛି, ଯେଉଁ ସୁନ୍ଦରଗଡ଼ରେ ଯେଉଁ ହକି ଅଛି, ଆମ ଗାଁରେ ଯେଉଁ ହକି ଅଛି, ଆଉ ଦେଖନ୍ତୁ ବର୍ତ୍ତମାନ ଆମେ ଗର୍ବ ସହିତ କହିବା ଓଡ଼ିଶାରେ ମଧ୍ୟ ଅଲିମ୍ପିକ୍ ମେଡ଼ାଲ ଆସିଯାଇଛି, ବ୍ରୋଞ୍ଜ ମେଡ଼ାଲ ଆସିଛି, ମୋ ଗାଁକୁ ମେଡ଼ାଲ ଆସିଛି। ତ ଏଇଟା ଗୋଟେ ଖୁସିର ମୁହୂର୍ତ୍ତ, ଗୋଟେ ଗୌରବ କରିବାର ମୁହୂର୍ତ୍ତ।
ସେଦିନ ଇମୋସନାଲ ଥିଲେ ଦିଲ୍ଲୀପ ତିର୍କୀ, ଆଜି ତାଙ୍କ ମୁହଁରେ ହସ ଆସୁଛି। ଆଉ ଗୋଟେ କଥା ପଚାରିବାକୁ ଚାହୁଁଛି ସାର୍, ଆପଣ ଚାରିଜଣ ଯାଇଥିଲେ ଭିତରକୁ, ସେମାନଙ୍କୁ ସ୍ୱାଗତ କରିବାକୁ ଆପଣଙ୍କୁ ଆଲାଉ କରାଯାଇଥିଲା। ସେ ମୁହୂର୍ତ୍ତ କିଭଳି ଥିଲା? ପ୍ରଥମେ ଆପଣ ଯେତେବେଳେ ଦିଲ୍ଲୀପ, ଅମିତ ରୋହିଦାସ, ଆଉ ଯଦି ବୀରେନ୍ଦ୍ର ଲାକ୍ରା, ନମିତା ଟପ୍ପୋ ଆଉ ଦିବ୍ୟଗ୍ରେସ ଏକା, ଏ ଚାରିଜଣ ଜଣକୁ ଯେତେବେଳେ ଦିଲ୍ଲୀପ ତିର୍କୀ ଦେଖିଥିଲେ, ସେଇ ମୁହୂର୍ତ୍ତଟା ଆପଣ ପ୍ରୟାସ କରନ୍ତୁ କହିବାକୁ।
ଦେଖନ୍ତୁ, ସତରେ ଯେତେବେଳେ ଆମେ ଦେଖିଲୁ ପ୍ରଥମ ଥର ପାଇଁ ଯେଉଁ ମେଡ଼ାଲ ସହିତ ବଡି ଜଷ୍ଟ ବଡ଼ିର କ'ଣ ଲୋମ ଉଠି ପଡ଼ିଲା କି ସତରେ ଲୋମ
ଲୋମ ଟାଙ୍କୁରି ଗଲା। ନିଶ୍ଚିତ ଭାବେ ସେ ଇମୋସନାଲ।
କାହିଁକି? ହଁ, କାହିଁକି ଦେଖନ୍ତୁ, ସତରେ ବ୍ରଞ୍ଜ ମେଡ଼ାଲ ଆମ ଓଡ଼ିଶାକୁ ଆସିଛି, ଆମ ଗାଁକୁ ଆସିଛି। ସୋ ଏଇଟା ରିଏଲି ଆମ ସମସ୍ତଙ୍କ ପାଇଁ ଗୋଟେ ଗୌରବର କଥା ଏବଂ ସତରେ ସତ କଥା କି ଆଜି ଆମ ଓଡ଼ିଶାରେ, ଆମ ଭୁବନେଶ୍ୱରରେ ବ୍ରୋଞ୍ଜ ମେଡ଼ାଲ ଆସିଛି।